ଛତିଶଗଡ଼ ସୁକମାରେ ମାଓ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ ନାୟବ ସରପଞ୍ଚଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ନାୟବ ସରପଞ୍ଚ ମୁଚାକି ରାମାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ସୁକମା ଜିଲ୍ଲା ତାରାଲଗୁଡ଼ା ବେନପଲ୍ଲୀ ଗାଁରେ ମାଓ ହିଂସା ଦେଖିବାକୁ ମିଳିଛି। ଛତିଶଗଡ଼ ସୁକମାରେ ମାଓ ବର୍ବରତା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହ କରି ନାୟବ ସରପଞ୍ଚକୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ନାୟବ ସରପଞ୍ଚ ମୁଚାକି ରାମାଙ୍କୁ ହତ୍ୟା ଅଭିଯୋଗ। ବିକ୍ରମ ସ୍ୱାଇଁ ଆମ ମାଲକାନଗିରି ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବିକ୍ରମ, ବର୍ବରତା ପୁଣି ଦେଖିବାକୁ ମିଳିଛି, ଘରୁ ଡାକି ନେଇ ମାରିଛନ୍ତି, ଅଧିକ ଅପଡେଟ୍ କ'ଣ ଆସିପାରୁଛି?
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ମାଓ ବିରୋଧୀ ଅପରେସନ ଚାଲିଛି, ମାଓ ଶିବିରରେ ଛନକା ପଶିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ପୋଲିସ ଇନଫର୍ମର ସନ୍ଦେହରେ ବହୁତ ଦିନ ପରେ ମାଓବାଦୀ ମାନେ ପୁନର୍ବାର ଗୋଟେ ହିଂସା ଦେଖେଇଛନ୍ତି। ଜଣେ ନାୟକ ସରପଞ୍ଚ ରହିଛନ୍ତି, ମୁଚାକି ରାମଙ୍କୁ ହତ୍ୟା କରିଛନ୍ତି। ଯେଉଁଭଳି ଭାବରେ ଅପରେସନରେ ସଫଳତା ମିଳୁଛି ଯବାନ ମାନଙ୍କୁ, ଆଉ ସେଥିପାଇଁ ମାଓ ଶିବିରରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି, ମାଓବାଦୀଙ୍କ ଖବର ଲୋକମାନଙ୍କ ପାଖରେ ଯବାନଙ୍କୁ ଦଉଛି କିଏ? ତେଣୁ ସେମାନେ ବିଭିନ୍ନ ସମୟରେ ନିରୀହ ଆଦିବାସୀଙ୍କୁ ହତ୍ୟା କରିଥାନ୍ତି। କିଛି ସରକାରୀ କର୍ମଚାରୀଙ୍କୁ ମଧ୍ୟ ପୂର୍ବରୁ ହତ୍ୟା କରିଥିବାର ନଜର ଆସିଥିଲା। କିନ୍ତୁ ବର୍ତ୍ତମାନ ଜଣେ ଜନପ୍ରତିନିଧି ନାୟକ ସରପଞ୍ଚ ରହିଥିଲେ ମୁଚାକି ରାମା, ତାଙ୍କୁ ହତ୍ୟା କରିଛନ୍ତି। ନିଶ୍ଚିତ ରୂପେ ଗତକାଲି ରାତିରେ ଯେତେବେଳେ ତାଙ୍କୁ ଘରୁ ଡାକି ନେଇଥିଲେ ମାଓବାଦୀ ମାନେ, ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ତାପରେ ତାଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ସାଧା ପୋଷାକରେ ଆସିଥିବା ପାଖାପାଖି 20ରୁ 30 ଜଣ ମାଓବାଦୀ ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଘଟଣାସ୍ଥଳରେ ସୁକମା ପୋଲିସ ପକ୍ଷରୁ କୁମ୍ବିଂ ଅପରେସନକୁ ଆରମ୍ଭ କରାଯାଇଛି।
ନିହାତି ବର୍ତ୍ତମାନ ଅପରେସନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।